ତ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ meaning and type of share. ତ ସେୟାର କେବଳ ଟୁ ଟାଇପ୍ସରେ ଥାଏ, ଆମେ ଟୁ ଟାଇପ୍ସରେ ହିଁ ପଢ଼ିବା। ଏକ ଗୋଟେ ହେଲା ପ୍ରିଫରେନ୍ସ ସେୟାର, ଆଉ ଗୋଟେ ହେଲା ତୁମର ଇକ୍ୱିଟି ସେୟାର। ତ ଆଜି ଆମେ ପଢ଼ିବା କି ଟାଇପ୍ ଅଫ୍ ସେୟାର କ୍ୟାପିଟାଲ, ଯୋଉଟା କି ବହୁତ ଜରୁରୀ ଆଣ୍ଡ ଏଇ ଭିତରୁ ସର୍ଟ କ୍ୱେଶ୍ଚେନ୍, MCQ କିଛି ନା କିଛି ତ ଆସିବାର ଚାନ୍ସ ଥାଏ। ତ ଚାଲ ଭଲ ଭାବରେ କରିବା, ଭଲ ଭାବରେ ନୋଟ୍ ବନେଇକି ବତେଇଦେବି। ତ ଦେଖ, ଟାଇପ୍ ଅଫ୍ ସେୟାର କ୍ୟାପିଟାଲ। ତ ଫାର୍ଷ୍ଟ ହେଲା ତୁମର types of share capital, types of share capital ହେଲା ମାନେ ସେୟାର କ୍ୟାପିଟାଲର କିଛିଟା ଟାଇପ୍ସ ଅଛି ଯୋଉଟା କି ଆମେ ତାକୁ ଶିଖିବା। ତ ଫାର୍ଷ୍ଟ ମୁଁ କ'ଣ କରିବି, ଫାର୍ଷ୍ଟ ମୁଁ ଗୋଟେ ଟାଇପ୍ର ଫର୍ମାଟ୍ ବନେଇଦେବି ଯୋଉଥିରେ ତମେ ଇଜିଲି ବୁଝିପାରିବ ଆଣ୍ଡ ତାପରେ ଆମେ ଟିକିନିଖିକି ଥିଓରି ହିସାବରେ ପଢ଼ିକି ଯିବା ଆଗକୁ। ହେଲା, ତ ଯେମିତିକି ଫାର୍ଷ୍ଟ ହେଲା ଅଥରାଇଜଡ କ୍ୟାପିଟାଲ, ରେଜିଷ୍ଟର କ୍ୟାପିଟାଲ କିମ୍ବା ନୋମିନାଲ କ୍ୟାପିଟାଲ ଥାଏ। ଫାର୍ଷ୍ଟ ହେଲା ଅଥରାଇଜଡ କ୍ୟାପିଟାଲ, ଅଥରାଇଜଡ କ୍ୟାପିଟାଲ କିମ୍ବା ହେଲା ରେଜିଷ୍ଟର କ୍ୟାପିଟାଲ କିମ୍ବା ହେଲା ନୋମିନାଲ କ୍ୟାପିଟାଲ। ଏଇଟା ଫାର୍ଷ୍ଟ। ତ ଦେଖ, ଅଥରାଇଜଡ କ୍ୟାପିଟାଲ, ରେଜିଷ୍ଟର କ୍ୟାପିଟାଲ କିମ୍ବା ନୋମିନାଲ କ୍ୟାପିଟାଲକୁ ଆମେ ଟୁ ଟାଇପ୍ସରେ ଡିଭାଇଡ କରିଦେବା। ହେଲା, ମୁଁ ତମକୁ ଭଲ ଭାବରେ ବତେଇବି, ଟେନସନ୍ ନିଅ ନା। ତ କ'ଣ କରିବା, ଟୁ ଟାଇପ୍ସରେ ଡିଭାଇଡ କରିଦେବା, ଇସ୍ୟୁଡ୍ କ୍ୟାପିଟାଲ ଆଉ ଗୋଟେ ହେଲା ଅନଇସ୍ୟୁଡ୍ କ୍ୟାପିଟାଲ। ତ ୟାକୁ ମୁଁ ଟୁ ଟାଇପ୍ସରେ ଡିଭାଇଡ କରିଦେଉଛି। ଟିକେ ଟିକେ ମୁଁ ଛୋଟ ଛୋଟ କରିକି କରିବି, ଦେନ୍ ଟିକେ ଭଲ ଭାବରେ ଜଣାଇବ। ହେଲା, ତ ଫାର୍ଷ୍ଟ ହେଲା ଇସ୍ୟୁଡ୍ କ୍ୟାପିଟାଲ ଆଣ୍ଡ ଆଉ ଗୋଟେ ହେଲା ଅନଇସ୍ୟୁଡ୍ କ୍ୟାପିଟାଲ। ମାନେ ଇଏ ଅଥରାଇଜଡ କ୍ୟାପିଟାଲ କିମ୍ବା ତମେ କହିପାରିବ ରେଜିଷ୍ଟର୍ଡ କ୍ୟାପିଟାଲ କିମ୍ବା କହିପାରିବ ନୋମିନାଲ କ୍ୟାପିଟାଲ କୁ ଆମେ ଦୁଇ ଭାଗରେ ଡିଭାଇଡ ପୁଣି କରିଛୁ। ଗୋଟେ ହେଲା ଇସ୍ୟୁଡ୍ କ୍ୟାପିଟାଲ ଆଣ୍ଡ ଆଉ ଗୋଟେ ହେଲା ଅନଇସ୍ୟୁଡ୍ କ୍ୟାପିଟାଲ। ତ ଏଗେନ୍ ଆମେ କ'ଣ କରିବା, ସେହି ଇସ୍ୟୁଡ୍ କ୍ୟାପିଟାଲକୁ ଟୁ ଟାଇପ୍ସରେ ଡିଭାଇଡ କରିଛୁ। ଗୋଟେ ହେଲା ସବସ୍କ୍ରାଇବ୍ଡ କ୍ୟାପିଟାଲ ଆଉ ଗୋଟେ ହେଲା ଅନସବସ୍କ୍ରାଇବ୍ଡ କ୍ୟାପିଟାଲ। ପୁଣି ଆମେ ଏଇ ଇସ୍ୟୁଡ୍ କ୍ୟାପିଟାଲକୁ, ହେଲା, ଏଇ ଇସ୍ୟୁଡ୍ କ୍ୟାପିଟାଲକୁ ପୁଣି ଟୁ ଟାଇପ୍ସରେ ଡିଭାଇଡ କରିଛୁ। ହେଲା, ଗୋଟେ ହେଲା ସବସ୍କ୍ରାଇବ୍ଡ କ୍ୟାପିଟାଲ ଆଉ ଗୋଟେ ହେଲା ଅନସବସ୍କ୍ରାଇବ୍ଡ କ୍ୟାପିଟାଲ। ଓକେ, ପୁଣି ସବସ୍କ୍ରାଇବ୍ଡ କ୍ୟାପିଟାଲକୁ ପୁଣି ଏଗେନ୍ ଟୁ ଟାଇପ୍ସରେ ଡିଭାଇଡ କରାଯାଇଛି, କଲ୍ଡ ଅପ୍ କ୍ୟାପିଟାଲ ଆଉ ଗୋଟେ ହେଲା ଅନକଲ୍ଡ ଅପ୍ କ୍ୟାପିଟାଲ। ହେଲା, ପୁଣି ୟାକୁ ଡିଭାଇଡ କରାଯାଇଛି, ଏଇଟା ହେଲା called up capital and uncalled up, uncalled up capital। ଠିକ ଅଛି, କଲ୍ଡ ଅପ୍ କ୍ୟାପିଟାଲ ଗଲା and uncalled up capital ଗଲା। ତ ଏବେକା ଦେଖ, କଲ୍ଡ ଅପ୍ କ୍ୟାପିଟାଲକୁ ଏଗେନ୍ ଟୁ ଟାଇପ୍ସରେ ଡିଭାଇଡ କରାଯାଇଛି, ଗୋଟେ ହେଲା ପେଡ୍ ଅପ୍ କ୍ୟାପିଟାଲ ଆଉ ଗୋଟେ ହେଲା କଲ୍ ଇନ୍ ଏରିୟର୍ସ। ହେଲା, ଗୋଟେ ହେଲା ପେଡ୍ ଅପ୍ କ୍ୟାପିଟାଲ ଆଣ୍ଡ ଆଉ ଗୋଟେ ହେଲା କଲ୍ ଇନ୍ ଏରିୟର। ତ ଏଗେନ୍ ୟାକୁ କ'ଣ କରାଯାଇଛି, ଟୁ ଟାଇପ୍ସରେ ଡିଭାଇଡ କରାଯାଇଛି। ଏଇଟା ହେଲା କଲ୍ ଇନ୍ ଏରିୟର୍ସ ଆଣ୍ଡ ଏଇଟା ହେଲା ପେଡ୍ ଅଫ୍ କ୍ୟାପିଟାଲ। ହେଲା, paid up capital. And note down, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜରୁରୀ ହେଲା କି କଲ୍ଡ ଅପ୍ କ୍ୟାପିଟାଲ Minus call in arrear equal to paid up capital, ମାନେ called up capital minus call in arrear ହେଲା। ଏଇଠି ଲେଖି ଦଉଛି, ପେଡ୍ ଅପ୍ କ୍ୟାପିଟାଲ ସମାନ called up capital minus call in arrears. Okay, clear? Then all called up, uncalled up capital କୁ two types ରେ divide କରାଯାଇଛି। କଣ କଣ କରାଯାଇଛି? Capital reserve କିମ୍ବା reserve capital ହେଲା। ୟାକୁ ପୁଣି two types ରେ divide କରାଯାଇଛି। ଏଇ ସାଇଡରେ ମୁଁ ଲେଖି ଦଉଛି reserve capital, reserve capital କିମ୍ବା capital reserve। ଠିକ ଅଛି ନା? ବେଶ। ତ ଏବେ ତ ଜାଣି ପକେଇଲ କି ଟାଇପ୍ସ ଗୁଡାକ କ'ଣ କ'ଣ ଅଛି। ଟିକେ ଭଲ ଭାବରେ ଦେଖିନେବ ପିଲାମାନେ। ଟାଇପ୍ସ ତ କ'ଣ କ'ଣ ଅଛି ତମେ ଜାଣି ପକେଇଲ, କିନ୍ତୁ ଏବେକା ଦେଖିବା କି ଆକ୍ଚୁଆଲି ୟାର କାମ କ'ଣ, ଆକ୍ଚୁଆଲି ଟାଇପ୍ସଟା ଆମେ ଜାଣିବା କ'ଣ ପାଇଁ ଜରୁରୀ, ସେଇଗୁଡ଼ାକ ଶିଖିବା ଆଣ୍ଡ ତାର ଥିଓରି ବି ବତେଇବି। ଫାଷ୍ଟ ତମକୁ ଏକ୍ଜାମ୍ପଲ୍ ୱିଥ୍ ବତେଇ ଦେଉଛି। ଟାଇମ୍ ଲାଗିବ, ଟେନସନ୍ ନିଅ ନା, କିନ୍ତୁ ଭଲ ଭାବରେ ତମର ଯଦି କମ୍ପ୍ଲିଟ୍ ହେଇଯାଇଛି ନା, ତୁମେ ଇଜିଲି ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କ'ଣ ସବୁ କିଛି କରିପାରିବ। ଠିକ୍? ତ ଦେଖ, ଜଷ୍ଟ ମୁଁ ଏକ୍ଜାମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ଟେ ନେଉଛି, ଜଷ୍ଟ ଏକ୍ଜାମ୍ପଲ୍ ନେଉଛି। 1000 ସେୟାର ଅଛି ହେଲା, 1000 ସେୟାର ଅଛି and at the rate 10 ଅଛି। ମାନେ ଗୋଟେ ସେୟାରକୁ ଯଦି 10 ଟଙ୍କା ପଡ଼ିଲା, ତ ଗୋଟେ ଲକ୍ଷ ସେୟାରକୁ କେତେ ଟଙ୍କା ପଡ଼ିବ? 10 ଲକ୍ଷ ଟଙ୍କା ପଡ଼ିଲା। ବୁଝିହେଲା? ଯୋଉଟାକି କମ୍ପାନୀ କ'ଣ କରିଥାଏ? ରେଜିଷ୍ଟର କରିଥାଏ ଯେ ଆମକୁ 1 ଲକ୍ଷ ସେୟାର 10 ଟଙ୍କା ହିସାବରେ ଆମକୁ ଶୋ କରିବାର ଅଛି ପବ୍ଲିକ, ମାନେ ପବ୍ଲିକକୁ ଆମେ ଅଥରାଇଜ କରିବା ଯେ ପବ୍ଲିକ କେତେ କେତେ କିଣିବ କ'ଣ ନାହିଁ, ସେଇଟା ଅଲଗା କଥା। କିନ୍ତୁ ଆମେ ଫାଷ୍ଟ ହେଲା କି ଫାଷ୍ଟ କମ୍ପାନୀ କ'ଣ କରିବ? ଅଥରାଇଜ କରିବ, ରେଜିଷ୍ଟର କରିବ ଯେ ସେ କେତେଟା ସେୟାର ପବ୍ଲିକକୁ ଦେବାର ଅଛି। ବୁଝିହେଲା? ସେ କେତେଟା ସେୟାର, ଜଷ୍ଟ ଯେମିତିକି ଏକ୍ଜାମ୍ପଲ କରାଯାଏ, ଗୋଟେ ଥିଏଟରରେ 1 ଲାଖର ତ ସିଟ୍ ଥିବ ନାହିଁ। ସେ କ'ଣ କରିଥାଏ? ଜଷ୍ଟ ନର୍ମାଲି ଯଦି କରିଦେବା, ଗୋଟେ ଥିଏଟର ଅଛି କେବଳ 1000 ସିଟ୍ ହେଲା। ଗୋଟେ ଥିଏଟର ଅଛି କେବଳ 1000 ସିଟ୍। ତ ମାନେ ହେଲା ଯେ ସେ କେବଳ 1000 ସିଟ୍କୁ ହିଁ ଅଥରାଇଜ କରିପାରିବ, ମାନେ କେବଳ 1000 ସିଟ୍ର ହିଁ, ମାନେ 1000 ହିଁ ଟିକେଟ୍ ସେ କେବଳ ୱାନ୍ ଟାଇମ୍ରେ ସେ ସେଲ୍ କରିପାରିବ। Then next round, then next round, then next round। ଠିକ ଅଛି ନା? ଟାଇମ୍ ଥାଏ। ତ ସେଇ ଟାଇମ୍ରେ ସେମ୍ ଟୁ ସେମ୍ କମ୍ପାନୀ କ'ଣ କରିଥାଏ? ରେଜିଷ୍ଟର କରିଥାଏ କିମ୍ବା ଅଥରାଇଜ କରିଥାଏ ଯେ ଆମକୁ 1000 ସେୟାର 10 ଟଙ୍କା ହିସାବରେ ପବ୍ଲିକକୁ ଦେବାର ଅଛି। କ୍ଲିୟର? ଠିକ ଅଛି। ତ ଏବେକା ପବ୍ଲିକ ଏବେକା କ'ଣ କରିବ? ଦେଖ, ଆମେ କ'ଣ କରିବା? ପବ୍ଲିକକୁ ଆମେ କ'ଣ କରିବା? ଇସ୍ୟୁ କରିବା କିମ୍ବା ଅନଇସ୍ୟୁ କରିପାରିବା। ଯେମିତିକି ଜଷ୍ଟ ଏକ୍ଜାମ୍ପଲ କରିଦେବି, ଜଷ୍ଟ ଏକ୍ଜାମ୍ପଲ କହିଦେଉଛି। ଆମର 1 ଲାଖ ସେୟାର ଥିଲା, ଯୋଉଟାକି ରେଜିଷ୍ଟର ଥିଲା, ଯୋଉଟା ଅଥରାଇଜ କରାଯାଇଥିଲା କମ୍ପାନୀ ଥ୍ରୋରୁ। ତ ସେ ଭିତରୁ କ'ଣ ହେଇଛି? କେବଳ ସେ ଭିତରୁ କ'ଣ ହେଇଛି? କେବଳ 80,000ଟା ସେୟାର 10 ଟଙ୍କା ହିସାବରେ କ'ଣ ହେଇଛି? ସେଇଟା ଇସ୍ୟୁ ହେଇଛି। ମାନେ ପବ୍ଲିକ ଲକ୍ଷେରୁ 80,000ଟା ସେୟାର ହିଁ ନେଇଛି। ପବ୍ଲିକ ଲକ୍ଷେରୁ 80,000ଟା ସେୟାର ହିଁ ନେଇଛି। ଆଉ କେତେଟା ସେୟାର ସେ ନେଇନାହିଁ? 20,000ଟା ସେୟାର ସେ ନେଇନାହିଁ। ମାନେ 20,000 at the rate 10 equal to 2 lakh। ମାନେ ପବ୍ଲିକ 2 ଲକ୍ଷର ଆଉ ସେୟାର, 2 ଲକ୍ଷ ଟଙ୍କାର ସେୟାର ଆଉ ସେ କିଣି ନାହିଁ। ବୁଝିହେଲା? ମାନେ 2 ଲକ୍ଷ ସେୟାର ଆଉ ସେ ନେଇନାହିଁ, ମାନେ ପବ୍ଲିକ ଆଉ ନେଇନାହିଁ। ପବ୍ଲିକ କେବଳ 80,000ର ସେୟାରଟା ନେଲା, ମାନେ କେବଳ 80,000ଟା ସେୟାର ନେଇଛି 10 ଟଙ୍କା ହିସାବରେ, ମାନେ 8 ଲକ୍ଷ ଟଙ୍କା। ବୁଝିହେଲା? କ୍ଲିୟର? ଠିକ।
ଦେନ୍ ଦେଖ, ଇସ୍ୟୁ କରିସାରିଲା, ଦେନ୍ ଇସ୍ୟୁ ଯୋଉଟା ଇସ୍ୟୁ କରିଛି ନା, ମାନେ ପବ୍ଲିକକୁ 80,000ଟା ସେୟାର ଇସ୍ୟୁ କରିଛି, ବୁଝିଲା ନା? ତ 20,000 ତ ଅନଇସ୍ୟୁ ହେଇଯାଇଛି, ଗଲା। କିନ୍ତୁ ସେଇ ଇସ୍ୟୁ ଭିତରୁ କ'ଣ ହେଇଛି? ପବ୍ଲିକ କିଛିଟା ସେୟାର ସବସ୍କ୍ରାଇବ କରିଛନ୍ତି ଆଣ୍ଡ କିଛିଟା ସେୟାର ଅନସବସ୍କ୍ରାଇବ କରିଛନ୍ତି। ଯେମିତିକି ଜଷ୍ଟ ଏକ୍ସାମ୍ପଲ ଦେବି, ମୁଁ 10ଟା ଚ୍ୟାନେଲ ଦେଖେ, 10ଟା ଚ୍ୟାନେଲରୁ ମୁଁ କେବଳ 5ଟା ଚ୍ୟାନେଲକୁ ସବସ୍କ୍ରାଇବ କରେ ଆଣ୍ଡ କେବଳ 5ଟା ଚ୍ୟାନେଲକୁ ଆଉ ସବସ୍କ୍ରାଇବ କରେ ନାହିଁ, ମାନେ ଅନସବସ୍କ୍ରାଇବ କରେ। ମାନେ ମୋତେ 5ଟା ସେୟାର ପସନ୍ଦ ଲାଗିଲା, 5ଟା ୟୁଟ୍ୟୁବ ଚ୍ୟାନେଲ ପସନ୍ଦ ଲାଗିଲା ଆଣ୍ଡ ବାକି 5ଟା ପସନ୍ଦ ଲାଗିଲା ନାହିଁ। ସେମ୍ ଟୁ ସେମ୍ ପବ୍ଲିକକୁ ସେ 80,000ଟା ସେୟାର ଇସ୍ୟୁ କରିଛି, ମାନେ ପବ୍ଲିକ ସେ ନେବେ। ତ ସେ ପବ୍ଲିକ ଯେଉଁଟା ନେଇଛନ୍ତି ନା, ମାନେ ଆକ୍ଚୁଆଲରେ ପବ୍ଲିକ କେତେ ନେଲେ, ସେଇଟା ହେଲା ସବସ୍କ୍ରାଇବ କ୍ୟାପିଟାଲ। ଟିଖି ନିଖିକି ଭଲ ଭାବରେ ପଢ଼ିବା। ଫାର୍ଷ୍ଟ ଏଇଟା ଟିକେ ଭଲ ଭାବରେ ବୁଝି ନିଅ, ଭଲ ଭାବରେ ବତେଇବି। ଯଦି ମୁଁ ଜଷ୍ଟ ଏଜ୍ ଏ ମାନେ ଥିଓରି ହିସାବରେ ଜଷ୍ଟ ମୁଁ କହି କହି ଦେବି, ଦେନ୍ ତମକୁ ଭଲ ଭାବରେ ବତେଇ ଦେଖ, it is that part of issue capital which have actually been taken up by public. ମାନେ ସବସ୍କ୍ରାଇବ୍ କ୍ୟାପିଟାଲର ମାନେ ହେଲା କେତେଟା ସେୟାର ନିଆ ହେଇଛି ପବ୍ଲିକ ଥ୍ରୁରୁ, ତାର ମାନେ ହେଲା ସବସ୍କ୍ରାଇବ୍ କ୍ୟାପିଟାଲ। ତ କେତେଟା ନିଆ ହେଇଛି? କେବଳ 60,000ଟା ସେୟାର, 80ଟା ସେୟାର, 80,000ଟା ସେୟାର ପବ୍ଲିକକୁ ଇସ୍ୟୁ କରାଯାଇଥିଲା। କମ୍ପାନୀ ରେଜିଷ୍ଟର କରିଛି ଲାଖେ ଟଙ୍କାର, ମାନେ ଲକ୍ଷେଟା ସେୟାର, କିନ୍ତୁ ପବ୍ଲିକକୁ ଇସ୍ୟୁ କରିଛି। ଜଷ୍ଟ ଏକ୍ସାମ୍ପଲ କରିଦେବି କି, ଯେମିତିକି ଗୋଟେ, ହଁ, ଜଷ୍ଟ ଏକ୍ସାମ୍ପଲ, ଗୋଟେ କଲେଜରେ ରିକ୍ୱାରମେଣ୍ଟ ବାହାରିଛି, ହେଲା କେତେ 1 ଲାଖର ରିକ୍ୱାରମେଣ୍ଟ ବାହାରିଛି, କିନ୍ତୁ ସେ କେବଳ ପୋଷ୍ଟିଂ ଦେଲା 80,000କୁ, ମାନେ କେବଳ ସେ ରିକ୍ୱାରମେଣ୍ଟ କରିଛି 80,000 ପିଲାର, ହେଲା। ଦେନ୍ ଏଗେନ୍ କ'ଣ କହିବି, 80,000ରୁ ସେ କେବଳ 60,000 ପିଲାକୁ ଚୁଜ୍ କରିବ ସେଇ ହିସାବରେ। ବୁଝିହେଲା? ବୁଝିହେଲା? ବେସ୍। ତ 60,000ଟା ସେୟାର 10 ଟଙ୍କା ହିସାବରେ, ଆଚ୍ଛା ଏଇ ସାଇଡ଼ରେ ଲେଖିଦେଉଛି, ହଁ ଏଇ ସାଇଡ଼ରେ ଲେଖିଦେଉଛି, 60,000ଟା ସେୟାର 10 ଟଙ୍କା ହିସାବରେ ମାନେ 6 ଲକ୍ଷ ହେଲା। ଏନା ଆଉ କେତେଟା ରହିଗଲା? ଆଉ 20,000ଟା ସେୟାର ରହିଗଲା। ଏଇଟା ନୁହେଁ, ଏଇ ଭିତରୁ ରହିଯାଇଛି, ଏଇ ଭିତରୁ ଅନସବସ୍କ୍ରାଇବ 20,000ଟା ହେଇଛି, ବୁଝିହେଲା? ଏଇ ଭିତରୁ ଅନସବସ୍କ୍ରାଇବ 20,000ଟା ହେଇଛି, ବୁଝିହେଲା? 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 କ୍ଲିୟର? କ୍ଲିୟର? ଠିକ ଅଛି। ଅନସବସ୍କ୍ରାଇବ ମାନେ ହେଲା ପବ୍ଲିକ ସେତେଟା ସେୟାର ନେଇ ନାହିଁ, ମାନେ ପବ୍ଲିକ ଏତେଟା ସେୟାରକୁ ସେ ନେଇ ନାହିଁ, ବୁଝିହେଲା? ଦେନ୍ ଏଗେନ୍ ଯୋଉଟା କି କହିଛି ନା, ସବସ୍କ୍ରାଇବ କ୍ୟାପିଟାଲଟା ଟୁ ଟାଇପ୍ସରେ ଡିଭାଇଡ ହେଇଛି, ଯୋଉଟା କି କଲ୍ଡ ଅପ୍ କ୍ୟାପିଟାଲ ଆଣ୍ଡ ଆଉ ଗୋଟେ ହେଲା ଅନକଲ୍ଡ ଅପ୍ କ୍ୟାପିଟାଲ। ମାନେ ଯଦି ମୁଁ ଜଷ୍ଟ ଏକ୍ସାମ୍ପଲ ଏବେ କହିବି, କଲ୍ଡ ଅପ୍ କ୍ୟାପିଟାଲ ମାନେ ହେଲା it is that part of nominal value of share which is actually called up by the company to its shareholder. ମାନେ ଏତେଟା କଲ୍ଡ ଅପ୍ ହେଇଛି, ଏତେ ସବସ୍କ୍ରାଇବ, ଏତେ ପବ୍ଲିକ ନେଇଛି, କିନ୍ତୁ ସେ କମ୍ପାନୀ ବାଲା ଏତେ ଜଣଙ୍କୁ କ'ଣ କରିଛି, ସେ ଦେଇଛି ସେ ସେୟାରଟା, ମାନେ ସେଇଟା ହେଲା କଲ୍ଡ ଅପ୍ କ୍ୟାପିଟାଲ, ବୁଝିହେଲା? ମାନେ ଏତେ ଟଙ୍କାର ଜଷ୍ଟ ବତେଇ ଦଉଛି, ଦେଖ, ଜଷ୍ଟ ଯେମିତିକି କଲ୍ଡ ଅପ୍ ଅଛି ନା 60,000 8 ଟଙ୍କା ଲେଖା, ଏଇଠି ଲେଖିଦଉଛି 60,000 at the rate 8 ଟଙ୍କା, 848, ମାନେ କେତେ ହେବ? 4,80,000। ଆଉ କେତେ ଅଛି? 60,000 2 ଟଙ୍କା ଲେଖା, ଯୋଉଟାକି ଅନକଲ୍ଡ ଅପ୍ ରହିଯାଇଛି, ରହିଛି ନା ନାହିଁ? ବ୍ୟାସ୍, ସେଇଟା ଲେଖିଦେଉଛି, ଏଇଟା 60,000ଟା ସେୟାର 2 ଟଙ୍କା ଲେଖା, ମାନେ 6 ଦୁଣେ 12, 1,20,000। ମାନେ ହେଲା ଯେମିତିକି ମୁଁ ଗୋଟେ ଦୋକାନକୁ ଯାଇଛି କିଣିବା ପାଇଁ, କୌଣସି ଜିନିଷଟେ ହଉ ମୋତେ କିଣିବା ପାଇଁ କହିଛି, ତ ଦୋକାନୀର ରେଟ୍ ହେଲା 6 ଲକ୍ଷ, ଦୋକାନୀର ରେଟ୍ ହେଲା 6 ଲକ୍ଷ। ଛାଡ଼, ଦୋକାନୀ ନାହିଁ, ମୁଁ ଗୋଟେ ହୋଲସେଲ୍ ଦୋକାନକୁ ଯାଇଛି, 60,000ଟା ଜିନିଷ କିଣିବି, ପାର ଜିନିଷର ରେଟ୍ ହେଲା 10 ଟଙ୍କା, ମାନେ ସେ ବିକିବ, ପାର ଜିନିଷର ରେଟ୍ ହେଲା 10 ଟଙ୍କା। ମୁଁ କହିଲି ମୁଁ ତ 60,000ଟା ନେଉଛି, ମୋତେ ତ କମ୍ କରିବା ନିହାତି ଜରୁରୀ, କାରଣ ମୁଁ ବି ତ ବିକିବି, କିଛି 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 ଫାଇଦା ବି ତ ମୋର ବି ଦରକାର। ତ ସେ କ'ଣ କରିଛି, ଠିକ୍ ଅଛି ଚାଲ ମୁଁ କରିଦେଉଛି 60,000ଟା ସେୟାର 8 ଟଙ୍କା ଲେଖା ମୁଁ ତମକୁ ଦେଇଦେବି।
ମାନେ ସେଇଟା ହେଲା କଲ୍ଡ ଅଫ୍ କ୍ୟାପିଟାଲ। ମାନେ କେତେ ଟଙ୍କାରେ କଲ୍ଡ ଅଫ୍ ହେଲା, ମାନେ କେତେ ଟଙ୍କାରେ ତମେ ଯୋଉଟାକି ମୁଲାମୁଲି କରାଯାଏ। ବ୍ୟାସ୍, କେତେ ଟଙ୍କାରେ ତମେ ମୂଲେଇଛ? 8 ଟଙ୍କାରେ। 10 ଟଙ୍କା କହୁଥିଲା, କିନ୍ତୁ ମୁଁ 8 ଟଙ୍କାରେ ତାକୁ ମୂଲେଇ ଦେଇଛି, ବାର୍ଗେନିଂ କରିଛି, ହେଲା। ବ୍ୟାସ୍, ଯେତେଟା ଆକ୍ଚୁଆଲି ଆମାଉଣ୍ଟଟା ଯେଟା ବାର୍ଗେନିଂ କରାହେଇକି ରଖାଗଲା, ସେଇଟା ହେଲା କଲ୍ଡ ଅଫ୍। ତ ସେମିତି 60,000ଟା ସେୟାର 8 ଟଙ୍କା ହିସାବରେ ମୁଁ ବାର୍ଗେନିଂ କରିଦେଇଛି, ମାନେ 4,80,000 ଟଙ୍କାର ସେୟାର, ବୁଝିଲା? ଏଣ୍ଡ ଆଉ କେତେଟା ସେୟାର, କେତେଟା ନାହିଁ, ଆଉ କେତେ ଟଙ୍କାର ସେୟାର ତମେ ବାର୍ଗେନିଂ କରିପାରିଲନି, ମାନେ କେତେ ଟଙ୍କାର ସେୟାର ରହିଯାଇଛି? 2 ଟଙ୍କା। ମାନେ 8 ଟଙ୍କାରୁ 10ରୁ 8 ଗଲା କେତେ? 2 ହେଲା। ମାନେ 60,000 ଉପରେ 2 ଟଙ୍କା ଲେଖା, ମାନେ 1,20,000ଟା ସେୟାର ଆଉ କିଣିଲି ନାହିଁ। ସେଇଟା ହେଲା ଅନକଲ୍ଡ ଅଫ୍ କ୍ୟାପିଟାଲ। ବୁଝିହେଲା? ବୁଝିହେଲା? ବେସ୍। ଦେନ୍ ଦେଖ, ଏବେ କହିଛି, ଏକ୍ସାମ୍ପଲ କହିଛି, କଲ୍ଡ ଅଫ୍ କ୍ୟାପିଟାଲ 60,000 ମାଇନସ୍ କଲ୍ ଇନ୍ arrear ମିଶିକି ତମର ପେଡ୍ ଅଫ୍ କ୍ୟାପିଟାଲ ହେଉଛି। ମାନେ ହେଇଗଲା ତମର କେତେ କଲ୍ଡ ଅଫ୍ ହେଇଯାଉଛି? ଜଷ୍ଟ ଏବେକା ଏକ୍ସାମ୍ପଲ ହିସାବରେ ବୁଝିବା। ଏବେକା ଆମେ କ'ଣ କରିବା? ଏକ୍ସାମ୍ପଲ ହିସାବରେ ବୁଝିବା। ମାନେ ପିଲାମାନେ ଦେଖ, ଏଇଟା 60,000 ଅଛି, କଲ୍ ଇନ୍ ଏରିୟର 2000ଟା ସେୟାର ଦୁଇ ସରି 2 ଟଙ୍କା ଲେଖା କେତେ ହେବ? 100। ମାନେ ଜଷ୍ଟ ଯଦି ମୁଁ କହିବି ତ ସେଟା କେମିତି ହେଉଛି, କେମିତି ନାହିଁ, ଭଲ ଭାବରେ ସେଇଟା ବୁଝିବା, ହେଲା। ଆଚ୍ଛା, ଜଷ୍ଟ ଏକ୍ସାମ୍ପଲରେ ମୁଁ ଦେଖିକି କହିଦେଉଛି, ରହିଛି ଟିକେ। ହଁ, ଏଇଠି ଅଛି 4,80,000 ମାଇନସ୍ 4,000, ତ ବାହାରିଲା କେତେ? 4,76,000। ମାନେ ଏଇଟା ଯୋଉ 4,76,000 ବାହାରିଛି, ସେଇଟା କ'ଣ? ପେଡ୍ ଅଫ୍ କ୍ୟାପିଟାଲ। କେମିତି ହେଲା ବତେଇବି, ଚିନ୍ତା ନା। 4,76,000 ହେଲା, ଆଣ୍ଡ 2000ଟି ସେୟାର 2 ଟଙ୍କା ଲେଖା, ମାନେ 4,000 ହେଲା। ହେଲା ପିଲାମାନେ? ହେଲା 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 ନା ନାହିଁ? ହଁ, ହେଇଛି। ସାର୍ କ'ଣ କ'ଣ କହୁଛନ୍ତି ମୁଁ ବି କିଛି ବୁଝିପାରୁନି, ହଁ ନା ନାହିଁ? ଠିକ ଅଛି, କିଛି ନାହିଁ, କିଛି ନା ପିଲାମାନେ, ଭଲ ଭାବରେ ମୁଁ ତମକୁ ବତେଇଦେବି। କୁଆଡ଼େ ଗଲା? ହଁ, ଏଇଟା ତ ଏଇଟା ମାନେ ଜଷ୍ଟ ସେଇଠି ଯୋଉ ଲେଖିଛି ମୁଁ ଏଇ ହିସାବରେ ଲେଖିପାରିବି ନା। ପେଡ୍ ଅଫ୍ କ୍ୟାପିଟାଲ ହେଲା, ପେଡ୍ ଅଫ୍ କ୍ୟାପିଟାଲ ସମାନ 4,80,000ଟା ସେୟାର ତମର ଆସିଯାଉଛି 4 ସମାନ 4,76,000 ହେଲା। ତ ଏବେକା ଦେଖ ଭଲ ଭାବରେ, ପେଡ୍ ଅଫ୍ କ୍ୟାପିଟାଲର ମାନେ କ'ଣ? ପେଡ୍ ଅଫ୍ କ୍ୟାପିଟାଲର ମାନେ ହେଲା ଯେ it is that part of called up capital which is actually paid by the shareholder to the company. ମାନେ ପେଡ୍ ଅଫ୍ କ୍ୟାପିଟାଲର ମାନେ ହେଲା ଆକ୍ଚୁଆଲିରେ ସେ କ'ଣ କରିଥିବ, ମାନେ ପବ୍ଲିକ, ଆକ୍ଚୁଆଲିରେ ପବ୍ଲିକ କ'ଣ କରିଛି? କମ୍ପାନୀକୁ ପେ କରିଛି, ହେଲା। ଆକ୍ଚୁଆଲିରେ କମ୍ପାନୀକୁ ପେ କରିଛି। ତ ପେଡ୍ ଅଫ୍ କ୍ୟାପିଟାଲ ମାନେ କମ୍ପାନୀକୁ କେତେ ପେଡ୍ ଅଫ୍ କଲା? 4,76,000 ଟଙ୍କା। କେମିତି ବତେଇବି ହେଲା। କେମିତି ଭଲ ଭାବରେ ବତେଇଦେବି। ଦେନ୍ ଏଗେନ୍ ଆସିଗଲା ଦେଖ କଲ୍ ଇନ୍ ଏରିୟରଟା ହେଲା। ପିଲାମାନେ, ଏଇଟା ଟିକେ ମୁଁ ତୁମକୁ ଭଲ ଭାବରେ ବତେଇଦେବି, ଟେନସନ୍ ନିଅ ନା। When a shareholder fail to pay any call money, then it is called as call in arrear. Then it is called as call in arrear. ମାନେ ଦେଖ, ଯେମିତିକି ଏଇଠି ଲେଖା ହେଇଛି ନା, 2000ଟା ସେୟାର 2 ଟଙ୍କା ଲେଖା, ମାନେ 2 ଟଙ୍କା ଲେଖା ତ ସେ କରିଛି, 2 ଟଙ୍କା ଲେଖା ସେ କରିଛି, କରିଛି ନା ନାହିଁ? ବେଶ, ମାନେ ଜଷ୍ଟ ଯଦି ଆମେ ଏଇଥିରେ ଏକ୍ସାମ୍ପଲ ନେବା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଆଚ୍ଛା, ଠିକ ଅଛି, ଛାଡ଼। ଠିକ ଅଛି ପିଲାମାନେ, ଛାଡ଼, କିଛି ନାହିଁ, ମୁଁ ଗୋଟେ କିଛି ଜିନିଷ ମିସ୍ କରିଦେଇଛି। କିଛି ନାହିଁ, ଜଷ୍ଟ ଫିଲହାଲ ଏବେକା ଏଇ ହିସାବରେ ତମେ ବୁଝିଥାଅ, ଦେନ୍ ମୁଁ ପ୍ରାକ୍ଟିକାଲି ତମକୁ ଭଲ ଭାବରେ ବତେଇଦେବି। ଦେଖ, ପେଡ୍ ଅପ୍ କ୍ୟାପିଟାଲ ହେଲା 4,76,000 ଟଙ୍କା, ମାନେ 4,80,000ରୁ 4,000 ମାଇନସ୍ ହେଇଯାଉଛି, ମାନେ 4,000 ମାଇନସ୍ ଯେଉଁଟା ହେଉଛି ସେଇଟା ହେଲା ତୁମର call in arrear. Call in arrear ହେଲା ତୁମର 2,000ଟା ସେୟାର 2 ଟଙ୍କା ଲେଖା 4,000 ଟଙ୍କାର ତୁମର କଲ୍ ଇନ୍ ଏରିୟର ହେଇଯାଇଛି। ହେଲା 4,000 ଟଙ୍କାର ତୁମର କଲ୍ ଇନ୍ ଏରିୟର ହେଇଯାଇଛି। ଯଦି ଏଇଠି ବୁଝିବା, କଲ୍ଡ ଅପ୍ କ୍ୟାପିଟାଲ ହେଲା ତୁମର 60,000 8 ଟଙ୍କା ଲେଖା, ମାନେ 2 ଟଙ୍କା ଲେଖା ତୁମର କ'ଣ ହେଇଯାଇଛି? 2 ଟଙ୍କା ଲେଖା ତୁମର କ'ଣ ହେଇଯାଇଛି? ଏରିୟର ହେଇଯାଇଛି। ହେଲା 2 ଟଙ୍କା ତୁମର ଯେଉଁଟାକି ପେ ହେଇନି ନା, 2 ଟଙ୍କା ତୁମର ପେଡ୍ ହେଇନି, ଏରିୟର ହେଇଯାଇଛି। ହେଲା ବେସ୍, କିନ୍ତୁ କାହା ଉପରେ କେତେ ଉପରେ କ'ଣ ନାହିଁ ସେଇଟା ମୁଁ ତୁମକୁ ଏକ୍ଜାମ୍ପଲ୍ ସହିତ ଯେଉଁଟାକି ତୁମର ଇଲୁଷ୍ଟ୍ରେସନ୍ ଅଛି ନା ସେଇ ଉପରେ ବତେଇବି। ତ ଏଇଟା ମୁଁ ତୁମକୁ ଭଲ ଭାବରେ ଏଗେନ୍ ତୁମକୁ ବତେଇଦେବି, କିନ୍ତୁ ଏବେକା ମୁଁ ତୁମକୁ ବତେଇବି ନାହିଁ, କାରଣ ଯଦି ଏବେକା ବତେଇବି ତୁମର ଜଷ୍ଟ ଏଇ ହିସାବରେ କରାଯାଏ ବୋଲି ତୁମେ ମନେ ରଖିଥାଅ। ଆଣ୍ଡ ଏଇଟା ମାଇନସ୍ ଏଇଟା କରିଦେବା, ମାନେ 4,80,000ରୁ 4,000 ଯଦି ମାଇନସ୍ କରିଦେବା ଆମର 4,76,000 ହେଇଯାଉଛି। ଠିକ୍ ଅଛି ପିଲାମାନେ, ଏଇଟା ହେଇଗଲା ତୁମର ସିମ୍ପଲି ଯେଉଁଟାକି type of share capital and procedure of raising share capital. ପିଲାମାନେ ଠିକ୍ ଅଛି, ଆଗକୁ ଯିବା, ଆକ୍ଚୁଆଲି ଟାଇମ୍ ହେଇଯିବ। ଏଇଟା ଟିକେ ଭଲ ଭାବରେ ବୁଝି ନେବ। ଆଣ୍ଡ ଏବେ ଯିବା ଆମେ ଆଗକୁ procedure of raising share capital ବତେଇବା। ଆକ୍ଚୁଆଲି ପିଲାମାନେ ସେଇଟା ଏଜ୍ ଏ ଏକ୍ଜାମ୍ପଲ୍ ହିସାବରେ ନିଆଯାଇଛି, ତ ସେଥିପାଇଁ ଜଷ୍ଟ ଆମେ ଯଦି କଲ୍ ଇନ୍ ଏରିୟର 2,000ଟା ସେୟାର 2 ଟଙ୍କା ହିସାବରେ, ମାନେ 2 ଟଙ୍କା ପେଡ୍ କରାହେଇନି, ତ ଜଷ୍ଟ ଏକ୍ଜାମ୍ପଲ୍ ହିସାବରେ 2,000ଟା ସେୟାର ଯଦି 2 ଟଙ୍କା ହିସାବରେ କରିବା, ଆମର 4,000 ସେୟାର କ'ଣ ହେଇଯାଉଛି? କଲ୍ସ ଇନ୍ ଏରିୟର ହେଇଯାଉଛି। ତ ଆମେ କଲ୍ଡ ଅପ୍ କ୍ୟାପିଟାଲରୁ କଲ୍ସ ଇନ୍ ଏରିୟର ଯଦି ଆମେ କାଟି ନେବା, ଦେନ୍ ଆମର ପେଡ୍ ଅପ୍ କ୍ୟାପିଟାଲଟା ଆସିଯାଉଛି। ତ ଏଇଟା ଥିଲା ତୁମର type of share capital. And ଆମେ ଟାଇପ୍ ଅଫ୍ ସେୟାର କ୍ୟାପିଟାଲ ବୁଝି ଯାଇଥିଲା କି କୋଉଟା କେମିତି ହେଉଛି। ଆଣ୍ଡ ଆମେ ଏବେକା ଟିକି ନିଖିକି ତାର ଥିଓରି ପଢ଼ିବା କି ଥିଓରିରେ ଆମେ ତାର କାମଟା କ'ଣ, ଥିଓରିରେ ଆମେ କେମିତି କରିପାରୁଛୁ କେମିତି ନାହିଁ। ତ ମୁଁ ନୋଟ୍ ବନେଇ ଦେଇଛି, ମୁଁ ଦେଖି ଦେଖି ତୁରନ୍ତ ଜଲ୍ଦି ଜଲ୍ଦି ମୁଁ କରିଦେଉଛି, କାରଣ ଟାଇମ୍ଟା ପ୍ରୋବ୍ଲେମ୍ ହେଇଯିବ ସେଥିପାଇଁ। ତ ଫାର୍ଷ୍ଟ ହେଲା ତୁମର ଅଥରାଇଜ୍ କ୍ୟାପିଟାଲ। ଅଥରାଇଜ୍ କ୍ୟାପିଟାଲ ମାନେ କ'ଣ ତମେ ଜାଣିଛ ପିଲାମାନେ? ଅଥରାଇଜ୍ ଫାର୍ଷ୍ଟ ହେଲା ତୁମର authorised capital. Authorised capital, authorised capital ମାନେ ଅଥରାଇଜ୍ କ୍ୟାପିଟାଲର ମାନେ ହେଲା କ'ଣ? This is the amount of capital which the company have the authorised to issue that amount of share. This is the amount of capital. This is the amount of capital which the company have the, which the company, who is the company authorized, have the authority to issue that amount of share. Issue that amount of share. ମାନେ ଅଥରାଇଜଡ କ୍ୟାପିଟାଲର ମାନେ ହେଲା ଯେ ଅଥରାଇଜଡ କ୍ୟାପିଟାଲ ମାନେ ସେଇଟା ଯୋଉଟା କି ତା ପାଖରେ ଅଥରାଇଜ ଥାଏ, ମାନେ ଅଥରିଟି ଥାଏ ଯେ ସେତେଟା ସେୟାର ହିଁ ସେ କେବଳ ଇସ୍ୟୁ କରିପାରିବ। ସେକେଣ୍ଡ ହେଲା ଇସ୍ୟୁଡ କ୍ୟାପିଟାଲ। ଏଇଟା ହେଲା ଥିଓରି ଗୁଡ଼ାକ ହେଲା, ସେଥିପାଇଁ କିଛି ଟେନସନ୍ ନିଅନା, ଫଟାଫଟ କରିଦେବି। It is that part of authorized capital which is actually issued by the company to the public. It is that part of authorized capital. It is that part of authorized capital which is actually issued by the, which is actually issued by the company, To the public. Okay, issued capital ର ମାନେ ହେଲା, ମାନେ ତାର ଅଥରାଇଜଡ କ୍ୟାପିଟାଲ ଆକ୍ଚୁଆଲିରେ ସେ କେତେ ହେଲା। ମାନେ ଯେମିତି ଜଷ୍ଟ ଏକ୍ସାମ୍ପଲ ପଢ଼ିଦେବି, it is that part of authorized capital, ମାନେ କିଛି parts of authorized capital which is actually issued by the, which is ଯୋଉଟା କି actually ରେ by the company to the public, actually ରେ ସେ ପବ୍ଲିକ କୁ ଇସ୍ୟୁ କରିବ। କିନ୍ତୁ ଅଥରାଇଜଡ କ୍ୟାପିଟାଲ ମାନେ ହେଲା ତା ପାଖରେ ଏତେଟା ଅଥରାଇଜଡ କ୍ୟାପିଟାଲ ଅଛି ଯୋଉଟା କି ସେ ଇସ୍ୟୁ କରିପାରିବ, କିନ୍ତୁ ଆକ୍ଚୁଆଲିରେ ସେ କିଛି ପାର୍ଟସ ଇସ୍ୟୁ କରିବ, ହେଲା, ସେଇଟା ହେଲା issued capital. Unissued capital, it is that part of the authorized capital which is not issued by the company to the public. Unissued capital. Same to same, କିଛି changes ନାହିଁ। It is that part of authorized capital which is not actually, which is not actually issued by the company to the public. ହେଲା, points, points and points. ଠିକ ଅଛି, issued capital ଗଲା। ଦେନ୍ ଏବେକା subscribed capital. Subscribed capital କ'ଣ ଦେଖିନେବା। Subscribed capital କ'ଣ? Subscribed capital କ'ଣ? It is that part of issued capital which have authorized been taken up by, which have actually been taken up by the public. ହେଲା, it is that part of the issued capital, it is that part of the issued capital which have actually been, which have actually been taken up by the public. ହେଲା, ମାନେ ସବସ୍କ୍ରାଇବଡ କ୍ୟାପିଟାଲ ର ମାନେ ହେଲା it is that part of the issued capital, ମାନେ କିଛି parts of issued capital which have actually been taken up by the public, ମାନେ ପବ୍ଲିକ ଦ୍ୱାରା ଆକ୍ଚୁଆଲି ରେ କେତେ ନିଆଗଲା, ଆକ୍ଚୁଆଲି ରେ କେତେ ସେୟାର ନିଆଗଲା, ସେଇଟା ହେଲା ତମର ସବସ୍କ୍ରାଇବଡ କ୍ୟାପିଟାଲ। ହେଲା, and unsubscribed capital ମାନେ କ'ଣ? It is that part of issued capital which is not taken up by the public. It is that part of issued capital which is not taken up by the public. ମାନେ ସବସ୍କ୍ରାଇବ କ୍ୟାପିଟାଲ ର ପୁରାପୁରି ଅପୋଜିଟ୍ ହେଲା। ଠିକ ଅଛି, ଓକେ, ଗଲା ସବସ୍କ୍ରାଇବ ଅନସବସ୍କ୍ରାଇବ ଗଲା। ଦେନ୍ ଏବେ ଆସିବା କଲ୍ଡ ଅପ୍ କ୍ୟାପିଟାଲ କ'ଣ ବୁଝି ନେବା ଟିକେ ଭଲ ଭାବରେ। Called up capital କ'ଣ ପିଲାମାନେ ଦେଖ, it is that part of nominal value of share, it is that part of nominal Which is actually called off by the company, which is actually called off by the company to its shareholder, to its shareholder. ମାନେ ଦେଖ, called up capital କ'ଣ? Called up capital କ'ଣ? ମାନେ it is that part of nominal value, ମାନେ that part of value, ମାନେ that part of share, ମାନେ that part of value, ମାନେ କିଛି value which is actually called off, which is actually called off by the company, which is actually called off by the company. ମାନେ actually company କ'ଣ କରିଥାଏ? Called off କରିଥାଏ to its shareholder, ମାନେ shareholder କୁ actually ରେ ଦେଇଥାଏ ଯୋଉଟା, ସେଇଟା ହେଲା called off capital ହେଲା। ସେଇଟା ହେଲା uncalled up capital. And uncalled up capital ହେଲା ତାର opposite ହେଲା। ମୁଁ ଆଉ ବତଉନି uncalled up capital କ'ଣ, ୟାର opposite of called off capital ହେଲା। ମାନେ it is that part of nominal value of share which is not called off by the company to its shareholder. ଏଇଟା ହେଲା uncalled up capital ହେଲା। ଦେନ୍ ଏବେ ଆସିଯିବା paid up capital କ'ଣ। Paid up capital କ'ଣ ଦେଖିନେବା। Paid up capital କ'ଣ ଦେଖିନେବା ପିଲାମାନେ। Paid up capital, it is that part of called up capital which is actually, it is that part of called up capital which is actually paid by the shareholder, paid by the shareholder to the company, to the company. ମାନେ paid up capital ର ମାନେ ହେଲା ଯିଏ ଯେତେ ସେୟାର ନେଇଛି ସେତେ ସେୟାରର ପଇସା କମ୍ପାନୀକୁ ଯଦି ପେ କରୁଛି, ସେଇଟା ହେଲା ଆମର paid up capital ହେଲା। ସିମ୍ପଲ ହିସାବରେ ସେଇଟା ହେଲା ଆମର କ'ଣ? Paid up capital. And call in arrears, calls in arrear କ'ଣ ଦେଖିନେବା। Calls in arrears କ'ଣ ଦେଖିନେବା, ଟିକେ ଭଲ ଭାବରେ ବୁଝିଦିଅ। When a shareholder fails to pay any call money, when a shareholder fails, when a shareholder fails to pay any calls money ହେଲା, any calls money, then it is called, then it is called call in arrears, then it is called call in arrears ହେଲା। କ୍ଲିୟର ପିଲାମାନେ? ମାନେ ଏଇଟା ହେଲା ତମର ଯୋଉଟାକି ଥିଓରି, ଯୋଉଟାକି ତମକୁ ଜାଣିବା ନିହାତି ଜରୁରୀ ଥିଲା। ଆଣ୍ଡ ଏବେକା ତମର ଏଇଟା କିଛି ନା କିଛି ଯଦି ଏକ୍ଜାମରେ ଆସିପାରେ, ତମେ ଅଲରେଡ଼ି ଆରାମରେ ଜାଣି ପକେଇଛ, ଲେଖି ବି ପାରିବ। ତ ଏବେକା ଆମେ କ'ଣ କରିବା? ଆଗକୁ ଯିବା। ଏବେ ଦେଖିବା procedure of raising share capital, procedure of raising share capital. ମାନେ ସେୟାର କ୍ୟାପିଟାଲର ଆକ୍ଚୁଆଲିରେ ପ୍ରୋସିଜ୍ୟୁରଟା କ'ଣ ସେଇଟା ଦେଖିନେବା। ସିମ୍ପଲି ଗୋଟେ ଡାଇଗ୍ରାମଟେ ବନେଇବି, ସେଇ ଡାଇଗ୍ରାମ ହିସାବରେ ଦେଖିନେବା। ଆଣ୍ଡ ତାପରେ ଜର୍ନାଲ ଏଣ୍ଟ୍ରି ଯିବା, ଯୋଉଟା କି ଜର୍ନାଲ ଏଣ୍ଟ୍ରି ପରେ ଗୋଟେ ଦୁଇଟା ଆମେ ଏକ୍ଜାମ୍ପଲ୍ କରିବା, ଆଣ୍ଡ ଦେନ୍ ଆମର ଆଜି ପାଇଁ କ୍ଲୋଜ୍ ହେଇଯିବ। ଠିକ୍ ଅଛି ନା ନାହିଁ? ବେଶ, ଜଷ୍ଟ ସିମ୍ପଲି ମୁଁ କହିଦେଉଛି। ମାନିନିଅ 10 ଟଙ୍କା ଅଛି ଆମର ଫେସ୍ ଭ୍ୟାଲୁ। ମାନିନିଅ ଆମର ଫେସ୍ ଭ୍ୟାଲୁ ଅଛି 10 ଟଙ୍କା। ଦେନ୍ କେତେଟା କଲ୍ସ ମନି ଥାଏ? କେତେଟା କଲ୍ସ ମନି ଥାଏ? କଲ୍ସ ମନି କେତେଟା ଥାଏ? ସିମ୍ପଲ, କଲ୍ସ ମନି କେତେଟା ଥାଏ ଦେଖ, ମୁଁ ବତେଇ ଦେଉଛି ଏଥିରେ। ଫାର୍ଷ୍ଟ ହେଲା ଆପ୍ଲିକେସନ୍ ମନି, ଆପ୍ଲିକେସନ୍ ମନି ହେଲା। ଦେନ୍ ଥାଏ ଆଲଟମେଣ୍ଟ ମନି ହେଲା। ଦେନ୍ ଥାଏ first call money and then ଥାଏ second and final call money. ତ ଏଇ 10 ଟଙ୍କା ଯେଉଁଟା ଅଛି ନା, ୟାଙ୍କ ଭିତରେ ଡିଭାଇଡ୍ ହେଇକି ଥାଏ। ଯେମିତିକି 3 ଟଙ୍କା, 3 ଟଙ୍କା ଆପ୍ଲିକେସନ୍ସ ପାଇଁ ହେଲା, ଆଣ୍ଡ 3 ଟଙ୍କା ଆଲଟମେଣ୍ଟ ପାଇଁ, ଆଣ୍ଡ 2 ଟଙ୍କା ଫାଷ୍ଟ କଲ୍ ପାଇଁ, ଆଣ୍ଡ 2 ଟଙ୍କା ସେକେଣ୍ଡ ଫାଇନାଲ। ଯଦି ଆମେ ଏଇ ସବୁକୁ ମିଲେଇବା, ମିକ୍ସ କରିଦେବା, ମାନେ 3 3 6 7 8 2 10, ତ 10 ଟଙ୍କା ନିହାତି ହେବା ଜରୁରୀ। ବୁଝିହେଲା ପିଲାମାନେ? ବୁଝିହେଲା ଭଲ ଭାବରେ? କ୍ଲିୟରଲି ଦେଖାଯାଉଛି? ଠିକ୍ ଅଛି। ତ ଏବେକା ଆମେ ଯିବା ଆମର ଜର୍ନାଲ ଏଣ୍ଟ୍ରିକୁ। ଜର୍ନାଲ ଏଣ୍ଟ୍ରି ଯୋଉଟାକି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଏଇ ଜର୍ନାଲ ଏଣ୍ଟ୍ରି। ଆଣ୍ଡ ଏଇ ଜର୍ନାଲ ଏଣ୍ଟ୍ରି ଆମେ ଫାଷ୍ଟରୁ ପଢ଼ି ପଢ଼ିକି ଆସୁଛୁ, ମାନେ +2 ଫାଷ୍ଟ ଇୟରରୁ ନେଇକି ଏବେ ପର୍ଯ୍ୟନ୍ତ କିଛି ନା କିଛି ଜର୍ନାଲ ଏଣ୍ଟ୍ରି କିଛି ନା କିଛି ଚାପ୍ଟରରେ ଅଛି। ତ ଆଜି ଆମେ ସେୟାର କ୍ୟାପିଟାଲର ଜର୍ନାଲ ଏଣ୍ଟ୍ରି ଶିଖିବା ଆଣ୍ଡ ଜର୍ନାଲ ଏଣ୍ଟ୍ରି ଶିଖିକି କେମିତି ଆମେ ତାହାକୁ ଆପ୍ଲାଏ କରିବା, ଗୋଟେ ଏକ୍ଜାମ୍ପଲ, ଗୋଟେ ଇଲଷ୍ଟ୍ରେସନ ସହିତ ଆମେ ତାହାକୁ ଦେଖିବା। ଠିକ ଅଛି? ତ ଭଲ ଭାବରେ ତମେ ପିଲାମାନେ ବୁଝିଯିବ। ଦେନ୍ ହେଲା ଆମର ଜର୍ନାଲ ଏଣ୍ଟ୍ରି। ଜର୍ନାଲ ଏଣ୍ଟ୍ରି ବହୁତ ବଢ଼ିଆ ଜର୍ନାଲ ଏଣ୍ଟ୍ରି। ଦେଖ, ମୁଁ ନମ୍ବର ୱାଇଜ କରିକି ଦେଖେଇବି ତମକୁ ଭଲ ଭାବରେ। When application money was received, first ହେଲା ଯେତେବେଳେ ଗୋଟେ କମ୍ପାନୀରେ ଆପ୍ଲିକେସନ ମନି ରିସିପ୍ଟ ହେଇଥାଏ, ସେତିକି ଟାଇମରେ ତମର ଜର୍ନାଲ ଏଣ୍ଟ୍ରିଟା କ'ଣ ହେବ? When application money was received, when application money was received. ତ ଯେତେବେଳେ ତମର ଆପ୍ଲିକେସନ ମନିଟା କ'ଣ ହେଇଥାଏ, ରିସିପ୍ଟ ହେଇଥାଏ, ସେତିକି ଟାଇମରେ କ'ଣ ହେବ? ସେତିକି ଟାଇମରେ ତମର ଏଣ୍ଟ୍ରି ହେବ bank account debited to share application account. ବୁଝିହେଲା? ମାନେ bank account debited to share application account. ତ ଯଦି ଆମେ ନେରେସନ ଶିଖିବା, ତ ନେରେସନ କ'ଣ ହେବ? Being application money was received, being application money was received. Narration ବତେଇ ଦଉଛି। Being application money was received ହେଲା on 1000 share at the rate 10 each. ଏଇ ହିସାବରେ ଆମକୁ ଲେଖିବାର ଅଛି, କିନ୍ତୁ ଆମକୁ ସେୟାର ତ ଦେଇନି, ଜଷ୍ଟ ମୁଁ ଏକ୍ଜାମ୍ପଲ ହିସାବରେ ଲେଖିଛି। ହେଲା, ବୁଝିହେଲା? କ୍ଲିୟର? ଦେନ୍ ଏଗେନ୍ ଆମେ ସେକେଣ୍ଡକୁ ଯିବା। ଆପ୍ଲିକେସନ ମନି ଯେତେବେଳେ ଆମେ ଟ୍ରାନ୍ସଫର କରୁଛୁ ତାର କ୍ୟାପିଟାଲ ଆକାଉଣ୍ଟକୁ, ମାନେ when application money was transfer to its capital account ହେଲା। ସେକେଣ୍ଡ ହେଲା when application money was transfer to its capital account. ଯେତେବେଳେ ଆମେ କ୍ୟାପିଟାଲ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛୁ, ଦେନ୍ ଆମର ଏଣ୍ଟ୍ରିଟା କ'ଣ ହେବ?
Share capital account, sorry, share application account debited to share capital account. ହେଲା, ଏଠି ଲେଖିଦେବା share application account debited to share capital account. ହେଲା, ଠିକ ଅଛି। ତ ତାର ନେରେସନ କ'ଣ ହବ? Being application money was transfer to its capital account. Being application money was transferred to its capital account. ହେଲା, ତ ଥାର୍ଡଟା ହେଲା ଦେଖ, ଥାର୍ଡଟା ସେମ୍ ଟୁ ସେମ୍ ୱେରେ ଦେଖିବା ଆମେ। When application money was rejected and money was refunded. When application money was rejected and money was refunded. ହେଲା, ଯେତେବେଳେ ଆମେ ଆପ୍ଲିକେସନ ମନିଟା ରିଜେକ୍ଟ କରିଦେଉଛୁ ଆଣ୍ଡ ତାର ପେମେଣ୍ଟଟା ରିଫଣ୍ଡ କରିଦେଉଛୁ, ସେତିକି ଟାଇମରେ କ'ଣ ହବ? Share application account debited to bank account. ହେଲା, share application account debit to bank account. Being application money was rejected dash dash dash. ହେଲା, କିମ୍ବା being application money was refunded. ହେଲା, ଲେଖିପାରିବା being application money was refunded. Okay, ତ ପିଲାମାନେ ଏଇ ଟାଇପ୍ରେ ଆମକୁ ଲେଖିବାର ଅଛି, ସେଥିପାଇଁ ଟିକେ ଟାଇମ୍ ତ ହବ ନା ଯେମିତି ହେଲେ ବି। ତ ନେକ୍ସଟ କ୍ଲାସ୍ରୁ ଆମେ କ'ଣ କରିବା? ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କରିଦେବା, ମାନେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ନା ଏକ୍ଜାମ୍ପଲ୍ କିଛିଟା କରିବା। ଆଜି ଆମେ ଏଇଟା ଶିଖିକି ଯିବା। ହେଲା, ତ ମୁଁ ଦେଖ ତମକୁ ରିଭାଇଜ କରିଦେଉଛି। ଫାର୍ଷ୍ଟ ଏଣ୍ଟ୍ରିରେ ଆପ୍ଲିକେସନ ମନିଟା ରିସିପ୍ଟ ହେଉଛି, ତ ତାର ଏଣ୍ଟ୍ରି ହେଇଯାଉଛି bank account debited to share application account. Then ସେକେଣ୍ଡରେ ହେଉଛି ଆପ୍ଲିକେସନ ମନି ଯେତେବେଳେ ରିଜେକ୍ଟ ହେଉଛି, ସରି ହେଲା, ଆପ୍ଲିକେସନ ମନି ଯେତେବେଳେ ତାର ସେୟାର କ୍ୟାପିଟାଲ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯାଉଛି, ତ application account debited to share application, sorry, share capital। କିନ୍ତୁ ଯେତେବେଳେ ଆପ୍ଲିକେସନ ମନି ରିଜେକ୍ଟ ହେଇଯାଉଛି ଆଣ୍ଡ ମନିଟା ରିଫଣ୍ଡ ହେଇଯାଉଛି, ସେତିକି ଟାଇମରେ share application account debited to bank account ହେବ। ବୁଝିହେଲା? ଏଇଟା ହେଲା ତିନିଟା, ଯୋଉଟାକି ଏଇ ତିନିଟାରେ ବହୁତ ଇମ୍ପୋର୍ଟାଣ୍ଟ ଜରୁରୀ। ବାକି ଏଗେନ୍ ଏଗେନ୍ କ'ଣ କରିବା, ସବୁ ସେମ୍ ଟୁ ସେମ୍ ୱେରେ ଅଛି। ତ ଫୋର୍ଥ ନମ୍ବରକୁ ଯିବା। When allotted money was due, when allotted money was due, when allotment money was due, ଯେତେବେଳେ allotment ମନିଟା ଡ୍ୟୁ ଥାଏ, ସେତିକି ଟାଇମରେ ଆପ୍ଲିକେସନ ଆମର ଏଣ୍ଟ୍ରିଟା କ'ଣ ହୁଏ? Share allotment account debited to share capital account. Share allotment account debited to share capital account. ହେଲା, share allotment money account debited to share capital account. ମାନେ ନେରେସନ ଲେଖିବା, being allotment money was due on dash share on dash each. ହେଲା, ସେଇଟା ବି ବତେଇ ଦଉଛି, ନେରେସନ ଗୁଡାକୁ ବି ବତେଇ ଦଉଛି। Being allotment money was due on, just example ଦେଇ ଦଉଛି, 1000 share at the rate 10 each ହେଲା। ଜଷ୍ଟ ଏକ୍ସାମ୍ପଲ ମୁଁ ଦେଇଦେଉଛି। ଦେଖ, ଏବେ ଫୋର୍ଥ ନମ୍ବର ପରେ ନା due receipt, due receipt, due receipt, due receipt ଏଇ ହିସାବରେ ଚାଲିଥାଏ। ତ ଯେତେବେଳେ ଆପ୍ଲିକେସନ ସରି ଆଲଟମେଣ୍ଟ ମନିଟା କ'ଣ ହେଇଛି, ଡ୍ୟୁ ହେଇଯାଇଛି, ଦେନ୍ ଆମେ ତାହାକୁ କ'ଣ କରିବା? ରିସିପ୍ଟ କରିବା। ରିସିପ୍ଟ କଲେ bank account debited to share allotment money account ହେଇଯାଇଥାଏ। ହେଲା, ତ ଦେଖିନେବା when allotment money was received ହେଲା, ତ ସେତିକି ବେଳେ କ'ଣ ହେଇବ? Bank account debited to share allotment money ହେଲା। ତ ଏଇଠି ଲେଖିବା being allotment money was received, being allotment money, ଏଇଟା ହେଲା narration, being allotment money was received। ତ ଏଇଟା କେବଳ ପାଞ୍ଚଟା କ'ଣ ଜର୍ନାଲ ଏଣ୍ଟ୍ରି, ପାଞ୍ଚଟା ଏଣ୍ଟ୍ରି କମ୍ପ୍ଲିଟ। ଫାଷ୍ଟ ଯେତେବେଳେ ଆପ୍ଲିକେସନ ମନି ରିସିପ୍ଟ ହେଉଛି, ମାନେ share application sorry bank account debited to share application account. ଯେତେବେଳେ ସେୟାର ଆପ୍ଲିକେସନ ଆକାଉଣ୍ଟଟା ଟ୍ରାନ୍ସଫର ହେଇଯାଉଛି ସେୟାର କ୍ୟାପିଟାଲ ଆକାଉଣ୍ଟକୁ, ତ share application account debited to share capital account. And ଯେତେବେଳେ ସେୟାର ଆପ୍ଲିକେସନ ମନିଟା କ'ଣ ହେଇଯାଉଛି, ରିଜେକ୍ଟ ହେଇଯାଉଛି ଆଣ୍ଡ ମନିଟା ରିଫଣ୍ଡେଡ ହେଇଯାଉଛି, ଦେନ୍ ତାର ଏଣ୍ଟ୍ରିଟା share application account debited to bank account. And ହେଲା ଏଣ୍ଟ୍ରି ହେଲା। ଦେନ୍ ଯେତେବେଳେ ଆଲଟମେଣ୍ଟ ମନିଟା ଡ୍ୟୁ ହେଇକି ରହିଯାଉଛି, ସେତିକି ଟାଇମ୍ରେ share allotment account debited to share capital account. And ଯେତେବେଳେ ଆଲଟମେଣ୍ଟ ମନିଟା ରିସିପ୍ଟ ହେଇଯାଉଛି, bank account debited to share allotment account. ଏତେ ପର୍ଯ୍ୟନ୍ତ ତମର ହେଇଯାଇଛି କ୍ଲିୟର। ଏବେକା ଆମେ ଆଗକୁ ଯିବା, କିଛିଟା ମନି ଅଛି ଯେମିତିକି first and final call, first call money due ହେଇଯାଇଛି, ଫାର୍ଷ୍ଟ କଲ୍ ମନି ରିସିପ୍ଟ ହେଲା, first call money sorry second and final call money due ହେଇଯାଇଛି, second and final call money receipt ହେଲା। ତ ଏଇ କିଛିଟା ଏଣ୍ଟ୍ରି ଅଛି, ସେଇଟା ମୁଁ ତମକୁ ବତେଇ ଦଉଛି। ସିକ୍ସ ନମ୍ବର ଏଣ୍ଟ୍ରି ହେଲା when first call money was due ହେଲା, when first call money was due, ତ ତାର ଏଣ୍ଟ୍ରିଟା କ'ଣ ହବ? ଓକେ, ଠିକ ଅଛି, ତାର ଏଣ୍ଟ୍ରିଟା କ'ଣ ହେଇଯିବ? ସେମ୍ ଟୁ ସେମ୍ ୱେରେ ଫାର୍ଷ୍ଟ କଲ୍ ଆକାଉଣ୍ଟ କିମ୍ବା ଫାର୍ଷ୍ଟ କଲ୍ ମନି ଆକାଉଣ୍ଟ ହେଲା, ଫାର୍ଷ୍ଟ କଲ୍ ଆକାଉଣ୍ଟ କିମ୍ବା ଫାର୍ଷ୍ଟ କଲ୍ ମନି ଆକାଉଣ୍ଟ ଯୋଉଟା ଲେଖିପାରିବ। First call money account debited to share capital account ହେଲା, being first call money was due ହେଲା। ଏଇ ନେରେସନଟା ଭଲ ଭାବରେ ତମକୁ ଏକ୍ସାମ୍ପଲରେ ବି ବତେଇଦେବି। Being first call money was due, ତାର ଏଇଟା ନେରେସନଟା। ଦେନ୍ ସେଭେନ୍ଥରେ କ'ଣ ହବ? ଯେତେବେଳେ ଡ୍ୟୁ ହେଇଛି ସେତେବେଳେ ରିସିପ୍ଟ ବି ହେବ ହେଲା। When first call money was received, ତ କ'ଣ ହବ ଏଣ୍ଟ୍ରିଟା? Bank account debited to share ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ, କିନ୍ତୁ ଯେତେବେଳେ ଆମେ ପ୍ରାକ୍ଟିକାଲି କରିବା ସେତେବେଳେ ସେୟାରଟା ଲେଖିବା ଜରୁରୀ। Share first call money account ହେଲା, ଏଇଠି ଲେଖିବା being first call money was received. Clear ପିଲାମାନେ? କ୍ଲିୟର? ଦେନ୍ କିଛିଟା ଆଉ କିଛିଟା ଏଣ୍ଟ୍ରି ଅଛି, ଦେଖିନେବା ଆଗକୁ। ଦେଖ, ଏଇଟା ତ ଫାର୍ଷ୍ଟ କଲ୍ ହେଇଗଲା। ଦେନ୍ ଏବେକା ଦେଖିବା when Second and final call money was due. ତ ସେତିକି ବେଳେ ଏଣ୍ଟ୍ରିଟା କ'ଣ ହବ? ସେତିକି ବେଳେ ଏଣ୍ଟ୍ରି ହେବ second and final call money account debited to share capital account. ବୁଝିହେଲା? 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 ଦେଖ, ସବୁ ସେମ୍ ରହିଛି, ଇଜି ଅଛି। ମୁଁ ସ୍ଲୋ ସ୍ଲୋରେ ପଢ଼ଉଛି ତମକୁ, ଭଲ ଭାବରେ ଦେଖିକି ଆଗକୁ ଯିବା ଅଛି, ହେଲା। ତ ଏଇଠି ମୁଁ ଏଣ୍ଟ୍ରି ଲେଖିଦେବି, being second and final call money was due on dash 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 share. ହେଲା। ଲାଷ୍ଟ ଏଣ୍ଟ୍ରି ହେଲା when second and final call money was received. ହେଲା, ଯେତେବେଳେ ଡ୍ୟୁ ହେଉଛି, ଯେତେବେଳେ ରିସିଭ୍ ହେଉଛି, ଖାଲି ଏତେ ଏଣ୍ଟ୍ରି ସବୁରେ ଥାଏ। ଏଣ୍ଡ ଏଇଟା ହେଲା ଏଟ୍ ପାର୍, କିଛି ବି ଥାଏନି ଏଥିରେ, ପ୍ରିମିୟମ୍ ନା ଡିସକାଉଣ୍ଟ କିଛି ଥାଏନି, ଜଷ୍ଟ ନର୍ମାଲି ଥାଏ। ତ ନର୍ମାଲି ତମେ ଆରାମରେ କରିପାରିବ। ହଁ, ଏଇଟା ଗଲା ସେକେଣ୍ଡ ଆଣ୍ଡ ଫାଇନାଲ କଲ୍। ତ ଏଇଟା ହେଇଗଲା ତମର ଏଣ୍ଟ୍ରିଟା ହେଲା bank account debited to share second and final call account. ହେଲା, ତ ଏଇଠି ଲେଖିବା being second and final call money was received. ହେଲା, ତ ପିଲାମାନେ, ଏଇଟା ଯୋଉଟା ପଢେଇଲେ ନା, ଏଇଟା ସବୁ ହେଲା ଏଟ୍ ପାର୍। ହେଲା, PAR ପାର୍ ଥାଏ, PER ପାର୍ ଥାଏ ନାହିଁ, PAR ପାର୍ ହେଲା, ଏଟ୍ PAR ହେଲା। ତ ଏଇଟା ହେଲା ତୁମର ଏଣ୍ଟ୍ରି। ଏଇ ଜର୍ନାଲ ଏଣ୍ଟ୍ରିକୁ ତମେ ଲେଖିକି ଭଲ ଭାବରେ ପଢ଼ି ନେବ ପିଲାମାନେ। ଆଣ୍ଡ ଯଦି ଯେଉଁ ଜର୍ନାଲ ଏଣ୍ଟ୍ରି ଗୁଡ଼ାକ ତୁମକୁ ଡାଉଟ୍ ଲାଗୁଥିବ, ତମେ କ'ଣ କରିବ, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି କିମ୍ବା ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ତମେ ଜଏନ୍ ହେଇକି ସେଇଠି କ୍ୱେଶ୍ଚନ୍ ଗୁଡ଼ାକ ପଚାରି ପାରିବ, ଯେଉଁଟାକି ମୁଁ ତମର ଡାଉଟ୍ ଗୁଡ଼ାକ ସଲ୍ଭ କରିପାରିବି। ହେଲା, ଛୋଟ ଛୋଟ ଡାଉଟ୍ ଥିଲେ କମେଣ୍ଟରେ ନିଶ୍ଚୟ ଜଣାଇପାରିବ। କମେଣ୍ଟରେ ଜଣାଇକି ମୁଁ ତୁମକୁ ନିଶ୍ଚୟ କମେଣ୍ଟ କରିବି କି ହଁ, ଏଇଟା ପ୍ରୋବ୍ଲେମ୍ ଏହି ହିସାବରେ ସଲ୍ଭ କରିବାର ଅଛି ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସରେ ଆଗକୁ ଯିବା। ଆଣ୍ଡ ଆଗକୁ ଯିବା ଆଗରୁ ଫାଷ୍ଟ ଏଇଆକୁ ରିଭାଇଜ କରିଦେବା। ରିଭାଇଜ କରିକି ତାର କିଛିଟା ଏକ୍ଜାମ୍ପଲ୍ କରିବା ଆଣ୍ଡ ଦେନ୍ ଆମେ ଆଗକୁ